ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଜଣେ ଏମିତି ବ୍ୟକ୍ତି ଯାହାଙ୍କ ଜୀବନର ଅନେକ ଅଜଣା କଥା ରହିଛି, ଯେଉଁ ଅଜଣା କଥା ଗୁଡ଼ିକ ଆଜି ଆମେ ଆପଣଙ୍କ ନିକଟରେ ନ୍ୟୁଜ୍ 18 ମାଧ୍ୟମରେ ରଖିବା ପାଇଁ ଯାଉଛୁ। ଏହି ଅଜଣା କଥା ଗୁଡ଼ିକ ଆପଣଙ୍କ ମନରେ ବିଜୁ ବାବୁଙ୍କ ପ୍ରତି ଥିବା ଭଲ ପାଇବାକୁ ଆହୁରି ବଢ଼ାଇ ଦେଇପାରେ। ବିଜୁ ବାବୁଙ୍କର ପ୍ରେମ କାହାଣୀ ଏବଂ ବିଜୁ ବାବୁଙ୍କର ଫିଲ୍ମ କାହାଣୀ ଏବଂ ବିଜୁ ବାବୁ କେମିତି ସିନେମା ଦେଖୁଥିଲେ, କେମିତି ନେତା ଥିଲେ, ସେମିତି କଥା ଆମେ ଆଜି ଜାଣିବା ପାଇଁ ଚାହୁଁଛୁ। ତାହା ଆପଣ ମୋ ମୁହଁରୁ ଶୁଣିବେ ନାହିଁ। ଜଣେ ସାମ୍ବାଦିକ ଯିଏକି ବାରମ୍ବାର ବିଜୁ ବାବୁଙ୍କ ସହିତ ରହିଛନ୍ତି, ବିଜୁ ବାବୁଙ୍କର ଇଣ୍ଟରଭ୍ୟୁ ସେ ଅନେକ ଥର ନେଇଛନ୍ତି, ଆମେ ମଧ୍ୟ ତାଙ୍କୁ ଛୋଟବେଳୁ ବହୁତ ଭଲ ପାଉ। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଏବଂ ଟିଭି ପରଦାରେ ଗୋଟିଏ ସମୟରେ ଆଙ୍କର ଭାବରେ ରାଜ କରିଥିବା ଅଶୋକ ଦାସ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଅଶୋକ ବାବୁ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ବୁଝିବା ପାଇଁ ଚେଷ୍ଟା କରିବି, ଆପଣଙ୍କର ଅନେକ ଇଣ୍ଟରଭ୍ୟୁର ଛୋଟ ଛୋଟ କ୍ଲିପ୍ସ ଆମେ ଦେଖିଛୁ ଯେ ଆପଣ ବିଜୁ ବାବୁଙ୍କ ସହିତ ବହୁତ ସମୟ ବିତେଇଛନ୍ତି। ଏଇ ଫୋନରେ କଥା ହେବା ସମୟରେ ଆପଣ ଅଶୋକ ବାବୁ ଗୋଟେ କଥା କହିଲେ, ମୋତେ ବହୁତ ରୋଚକ ଲାଗିଲା। ବିଜୁ ବାବୁ କୁଆଡେ ସିନେମା ଦେଖିବା ପାଇଁ ଯାଇଥିଲେ, ତା ପୁଣି ଲୁଚିକିରି ଜଣେ ବଡ ନେତାଙ୍କ ସହିତ। ଅଶୋକ ବାବୁ, ସେ କାହାଣୀ ଟିକେ ଆପଣ କହିବେ କି, ବିଜୁ ବାବୁ ସିନେମା ଦେଖିବା ପାଇଁ କେମିତି ଯାଉଥିଲେ?
ଧନ୍ୟବାଦ ମାନସ। ଆଉ ଆଜି ଏଇ ବିଜୁ ବାବୁଙ୍କର ଜନ୍ମଦିନରେ ତା ପୂର୍ବରୁ ଯୋଉ ରାଜନୀତି କଥା କହିଲେ, ମୁଁ ତା ଭିତରକୁ ଯାଉନି, କାରଣ ସେ ଜଣେ ପରଲୋକଗତ ନେତା ଏବଂ ଓଡ଼ିଶାର ରାଜନୀତିରେ ଯୋଉମାନେ ସବୁ ପ୍ରବାଦ ପୁରୁଷର ଆଖ୍ୟା ପାଇଛନ୍ତି, ସେ ତା ଭିତରେ ଅନ୍ୟତମ ଏବଂ ଆଗଧାଡିର। ତେଣୁ ଆମେ ସେ ରାଜନୀତି ଭିତରକୁ ଯିବା ନାହିଁ, ବରଂ ଆପଣ ଯୋଉ କହିଲେ ଏଇ ଯୋଉ ରୋଚକ ଘଟଣା କିଛି, ମୁଁ ବରଂ କହିବି ଯେ ତାଙ୍କ ସହିତ ଅନ୍ତତଃ ମୋ ସାମ୍ବାଦିକତା ଜୀବନରେ କିଛି କିଛି ମଜା ମଜା ଘଟଣା ଘଟିଛି। ହୁଏତ ସେଇଟା ହାଲକା ଫୁଲକା କଥା ଭଲ ଲାଗିପାରିବ। ଆଉ ଏଇ ଯୋଉ ସିନେମା କଥା କହିଲେ, ସେଇଟା ଏମିତି ହଉଛି ଯେ ଥରେ ବିଜୁବାବୁଙ୍କ ପାଖକୁ ମୁଁ ଯାଇଛି ତାଙ୍କର ଗୋଟେ ଇଣ୍ଟରଭ୍ୟୁ କରିବା ପାଇଁ। ତ ତା ପୂର୍ବ ଦିନ ସେ ମତେ କହିଥିଲେ, ହଁ ଠିକ ଅଛି, ଆଉ ସକାଳେ ଆସିବ। ସେଠୁ ମୁଁ ଯେତେବେଳେ ସକାଳେ ପହଞ୍ଚିଲି, ସେତେବେଳେ ତାଙ୍କର ହଠାତ୍ କିନ୍ତୁ ଖିଆଲ ନାହିଁ ଯେ ସେ ମତେ କହିଦେଇଛନ୍ତି। ଏବଂ ସେ ଗୋଟେ ଦିନ ସେ ଟିକେ ରିଲାକ୍ସ ହଉଥିଲେ, ତାଙ୍କୁ ଟିକେ ସବୁ ଦି ଜଣ ଯୁବକ ତାଙ୍କୁ ଟିକେ ମାଲିସ ଫାଲିସ କରୁଥିଲେ। ସେତେବେଳେ ମତେ ଯେତେବେଳେ ମୋର ସେଠି ଅବାଧ ପ୍ରବେଶ ଥିଲା ସେତେବେଳେ ନବୀନ ନିବାସରେ, ତ ସେ ସମୟରେ ମୁଁ ଉପରକୁ ଉଠିଗଲି ଏବଂ ମତେ ଯେମିତି ଦେଖିଲେ, କଣ କଣ କଣ? ମୁଁ କହିଲି ଆପଣ କହିଥିଲେ ଆଉ ଆସିଛି କ୍ୟାମେରା ନେଇକିରି। One day in a week I do this and you have come to disturb me. ତାହେଲେ ମୁଁ ପଳେଇବି। ଓକେ, 4ଟା ବେଳକୁ ଆସ। ସେଠୁ ମୁଁ ପୁଣି ରଖିଦେଇ 4ଟା ବେଳକୁ ଆସେ। ସେଇଠି ମୁଁ ଯେହେତୁ ସକାଳେ ଫେରି ଦେଇଥିଲେ, ମୁଁ ଟିକେ ଲିବର୍ଟି ନେଇକି ତାଙ୍କୁ କହିଲି, ଦେଖନ୍ତୁ, ଆଉ ଆଜି ଆପଣ ଏଇ ରାଜନୀତି ଫାଜନୀତି କଥା ନୁହେଁ, ଟିକେ ପର୍ସନାଲ କଥା କହିବେ, ଆଉ ସେଟା ସାଧାରଣ ଲୋକଙ୍କର ବି ଅଧିକାର ଅଛି ଆପଣଙ୍କ ବିଷୟରେ ଜାଣିବା। ସେଠୁ ଏମିତି ତାଙ୍କୁ ଟିକେ ମନେଇ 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 ତାଙ୍କର ବାହାଘର, କେମିତି ସେ ପ୍ରେମ କଲେ, କଣ କଲେ, ସେ ବିଷୟରେ। ତାପରେ ଆଉ ମଜା କଥା, କ୍ୟାଜୁଆଲି ଥରେ ସେ ଯୋଉ ସିନେମା କଥା କହିଥିଲେ, ପଣ୍ଡିତ ନେହେରୁ ପ୍ରଥମେ ଯେତେବେଳେ ପ୍ରାଇମ ମିନିଷ୍ଟର ହେଲେ, ସେଇ ପ୍ରଥମ ବର୍ଷ ହିଁ ଇଏ ବିଜୁବାବୁଙ୍କ କହିବା କଥା ଯେ ପଣ୍ଡିତ ନେହେରୁ ତାଙ୍କୁ ଗୋଟେ ପୁଅ ଭଳି ଭଲ ପାଉଥିଲେ ଏବଂ ସେ ତାଙ୍କ ଘରକୁ ବି ତାଙ୍କର ଅବାଧ ପ୍ରବେଶ ଥିଲା। ଏବଂ ସନ୍ଧ୍ୟାବେଳେ ସେ ନିଜେ ଗୋଟେ ଫିଲ୍ମ ଦେଖି ଆସିଛନ୍ତି ଏବଂ ଆସିକିରି ନେହେରୁଙ୍କୁ ସେ କଥା କହିଲେ ଯେ ପଣ୍ଡିତଜୀ, ଆପଣ ଏ ଫିଲ୍ମଟା, କାହାଣୀଟା ଏମିତି, ଆପଣ ଦେଖୁନାହାନ୍ତି? ହଁ, ଦେଖିବା ଦେଖିବା। ସେଠୁ ତାଙ୍କ ପଣ୍ଡିତଜୀଙ୍କ ପାଖରେ ତାଙ୍କର ପ୍ରାଇଭେଟ ସେକ୍ରେଟାରୀ ଏମ ମାଥାଇ ଥିଲେ, ତ କହିଲେ ଯେ ଡ୍ରାଇଭର ଡାକ। ଗଲେ, ଦେଖିଲା ବେଳକୁ ଡ୍ରାଇଭର ନାହିଁ। ସେଠୁ ଆସିକିରି କହିଲେ ଯେ ନାଇଁ, ଆପଣ ତ ଡ୍ରାଇଭରକୁ ଛୁଟି ଦେଇଦେଲେ, ଆଉ ସେ ଡ୍ରାଇଭର କୋଉଠି ରହୁଛି ମୁଁ ଜାଣିନି। ଆଉ ବିଜୟଙ୍କର କହିବା କଥା ଯେ ସେ ସମୟରେ ଆଜିର ଦିନ ଭଳିଆ ଏତେ ଗାଡି ମଟର, ଷ୍ଟାଫ, ସିକ୍ୟୁରିଟି ଏସବୁ କିଛି ନଥିଲା। ସେଠୁ ବିଜୁ ତାଙ୍କ ସ୍ୱଭାବ ସୁଲଭ ଢଙ୍ଗରେ କହିଲେ, ପଣ୍ଡିତଜୀ, why not we take a taxi? ହଁ, ଠିକ ଅଛି। ସେଠୁ ଗୋଟେ ଟ୍ୟାକ୍ସି ମଗାଇଲେ ଏବଂ ସେଇ ଟ୍ୟାକ୍ସିରେ ସିଏ ନେହେରୁଙ୍କୁ ନେଇ ପଛରେ ବସିଲେ ଏବଂ ଆଗରେ ଏମ ମାଥାଇ ବସିଲେ ଏବଂ ସିନେମା ହଲ ଚାଲିଗଲେ। ସେତେବେଳେ ସିନେମା ଆରମ୍ଭ ହେଇଯାଇଛି, ଭିତରେ ପଶି ଯାଇଛନ୍ତି। ତାପରେ ପଶିଲା ପରେ ଲୋକ ଦେଖିଲେ, ଫୁସଫାସ ହେଲେ, ପଣ୍ଡିତଜୀ, ପଣ୍ଡିତଜୀ, ପଣ୍ଡିତଜୀ। କିନ୍ତୁ ତାପରେ ସେ ଆସିଲେ।
ମାନେ ବିଜୁ ବାବୁ ଟ୍ୟାକ୍ସି ଭଡା କରିକିରି ନେହେରୁଙ୍କୁ ନେଇକିରି ସିନେମା ହଲକୁ ପଳେଇଥିଲେ।
ସିନେମା ହଲକୁ ପଳେଇଲେ। ରିଭୋଲି, ଯୋଉ ଦିଲ୍ଲୀର ରିଭୋଲି ସିନେମା ହାଉସ, ସେଠୁ ନାଇଟ୍ ଶୋ ଚାଲି ଯାଇଥିଲେ। ତ ବିଜୁବାବୁଙ୍କର, ମାନେ ମୋର କହିବା କଥା, ସେ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ଥିଲେ, ବହୁତ ମଜାଦାର। ମାନେ ମୁଁ ଛୋଟିଆ କଥା କହୁଛି, ମୁଁ ଯେତେବେଳେ ସାମ୍ବାଦିକତା ଆସିଲି, ସମାଜରେ ଥିଲି ଏ ଭୁବନେଶ୍ୱରରେ, ତ 80 ଦଶକର ପ୍ରାରମ୍ଭରେ, ସେତେବେଳେ ବିଜୁବାବୁ ପ୍ରଥମେ ଏମପି ଥିଲେ ଏବଂ ତାପରେ ଯେତେବେଳେ ପୁଣି ପରବର୍ତ୍ତୀ ନିର୍ବାଚନ ହେଲା, ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ଏବଂ ବିଜୁବାବୁ ବିରୋଧୀ ଦଳ ନେତା ହେଲେ।
ହୁଁ ହୁଁ
ଏବଂ ସେ ସମୟରେ STD phone ଭୁବନେଶ୍ୱରରୁ କଟକ ଆରମ୍ଭ ହୋଇନଥିଲା। ତ ଏଇ ଯୋଉ ନ୍ୟୁଜ ଫ୍ୟୁଜ ଡାକିବା ପାଇଁ ଗୋଟେ ଫୋନ ଦରକାର ହୁଏ। ତ ବିଜୁବାବୁଙ୍କର ଯୋଉ ଆସେମ୍ବଲିରେ ଯୋଉ ରୁମ ଟା ଥିଲା, ତ ସେଇ ରୁମରେ ମୁଁ ଟିକେ ଲିବରାଲି ଯାଇକିରି ସେ ଫୋନ ଟାକୁ ୟୁଜ କରେ। ତ ମୁଁ ଯେତେବେଳେ ଏବଂ ଆଉ ଯେ ଏମଏଲଏ ଫେମେଲେ ବସିଥାନ୍ତି, ବିଜୁ ଯଦି ବାହାରୁ ଆସିଲେ, ରୁମ ଭିତରକୁ ପଶିଲେ, ତାହେଲେ ସେମାନେ ପ୍ରାୟ ଉଠିକିରି ପଳାନ୍ତି। କିନ୍ତୁ ମୁଁ ଯଦି ଡାକୁଥିବି, ମୁଁ ତ ଉଠିକି ଯାଇପାରିବିନି। ମୁଁ ସେଟା ଦିନେ ସେଠୁ ମୁଁ ନ୍ୟୁଜ ସେଠି ଡାକୁଛି, ସେଠୁ ବିଜୁ ପହଞ୍ଚିଗଲେ। ପହଞ୍ଚିକି ତାଙ୍କ ଟେବୁଲରେ, ଯେମିତି ଆପଣ ଦେଖିଥିବେ, ଯୋଉ ଗଭର୍ଣ୍ଣମେଣ୍ଟର ଯୋଉ ଅର୍ଜେଣ୍ଟ ବୋଲି ଲାଲରେ ଲେଖା ଥାଏ, ଛୋଟ ପ୍ୟାଡ, ତା ଭିତରେ ସେ ବଡ ବଡ ଢେଗା ଢେଗା ଅକ୍ଷରରେ ଓଡିଆରେ ଲେଖିଦେଲେ, "ଜମିକୁ ଜଳ, ଚାଷୀକୁ ଋଣ ଛାଡ", ଆଉ ଗୋଟେ କଣ ଏମିତି ଲେଖିଦେଲେ, ହଁ, ମାକୁ କାମ। ସେଠୁ ଦେଇକି ସେ କାଗଜଟା ମତେ ଏମିତି, ମୁଁ ଅନ୍ୟ କିଛି ଗୋଟେ ନ୍ୟୁଜ ଡାକୁଛି, ମତେ ସେ ଆସେମ୍ବଲିର ମୋ ହାତକୁ ପେଲିଦେଲେ, "Give it, give it."
Okay Ashok ବାବୁ, ଆଜି ମୋର ମୁହଁ ବନ୍ଦ ହେଇଯାଇଛି ଏତେ ରୋଚକ କାହାଣୀ ଶୁଣିକିରି। ଟିକେ ସଂକ୍ଷିପ୍ତରେ ସେ ଯୋଉ ଆପଣ ଇଣ୍ଟରଭ୍ୟୁ ନଉଥିଲେ, ମୁଁ ଦେଖିଛି, ଆଉ ବିଜୁ ବାବୁଙ୍କୁ ତାଙ୍କ ପ୍ରେମ କାହାଣୀ କଥା ପଚାରିଥିଲେ ଆଉ ବିଜୁ ବାବୁ ହସି ଦେଇଥିଲେ। ଟିକେ ଟିକେ ସମୟ ଆଉ ବିଜୁ ବାବୁଙ୍କ ସେ ପ୍ରେମ କାହାଣୀ ଟିକେ ସଂକ୍ଷିପ୍ତରେ କହିଦେବେ କି? ଆମକୁ ଟିକେ ସମୟ ଆହ୍ୱାନ ଦେଇଛି, ଟିକେ ସଂକ୍ଷିପ୍ତରେ କହିଦିଅନ୍ତୁ।
ସେ ବିଜୁବାବୁଙ୍କୁ ଯେତେବେଳେ ମୁଁ ପଚାରିଲି ଯେ ଆପଣ କେମିତିକା ଯୋଉ ଜ୍ଞାନ ପଟ୍ଟନାୟକଙ୍କ ସହିତ ତାଙ୍କର ଯୋଉ ବାହାଘର ହେଲା, ସେଟା କେମିତି ହେଲା, ତାଙ୍କୁ ସେ କେମିତି ଦେଖିଲେ, କେମିତି ପ୍ରେମ କରିଥିଲେ ନା କେମିତି କଣ ଠିକ ଠାକ ହେଇଥିଲା? ସେଇଠୁ ସେ ମତେ କହିଥିଲେ ଯେ ନାଇଁ ନାଇଁ, ଆଉ ଦିଲ୍ଲୀରେ ଆମର ଗୋଟେ କ୍ଲବ ଭଳିଆ ଥାଏ ଆଉ ସେଠି ସବୁ ପୁଅ ଝିଅ ମାନେ ଆସନ୍ତି, ସେଠି ଟେନିସ ଖେଳ ହୁଏ।
ହଁ ହଁ ହଁ
ତ ଇଏ ସେତେବେଳେ ଜ୍ଞାନ ପଟ୍ଟନାୟକ ତ ନଥିଲେ, ସେ ଯୋଉ ଜ୍ଞାନ ମ୍ୟାଡାମକୁ ସେ ଲକ୍ଷ୍ୟ କରି ଗୋଟେ ଚିଠି ଲେଖିଲେ। କହିଲେ ଯେ ଥରେ ଗୋଟେ ଝିଅମାନେ ତାଙ୍କୁ ଥଟ୍ଟାରେ କହିଲେ, ତମେ ଏମିତି କଣ କାହାକୁ କିଛି ଭଲ ପାଉଛ କି? କହିଲେ ନାଇଁ ନାଇଁ। ଇଏ ଓଲଟା ଚିଠି ଲେଖିଲେ ତାଙ୍କ ଉଦ୍ଦେଶ୍ୟରେ ଯେ ଯଦି ତମେ କାହାକୁ ଭଲ ପାଉନାହଁ, ପାଇନାହଁ ବା କାହାକୁ ଜୀବନ ସାଥୀ ଭାବେ ବି ବାଛିନ, ତାହେଲେ ମୋର ଜୀବନ ସାଥୀ ହେବ କି? ମୁଁ କହିଲି ତାପରେ କଣ ହେଲା? ନା, ମୁଁ ସେ ଚିଠା ଦେଇଦେଲି। ଚିଠା ଦେଲା ପରେ ସେ ତାଙ୍କ ବଡ ଭଉଣୀକୁ ପଠେଇଦେଲେ ଆଉ ତାଙ୍କର ସମ୍ମତି ଜଣେଇକିରି। ଏବଂ ତାପରେ ଯେତେବେଳେ ବାହାଘର ହେଲା, ତାପରେ ସେ ବାହାଘରରେ ସେ ଏକାଥରେ ତାଙ୍କର ଯୋଉ ପାଇଲଟ ସାଙ୍ଗମାନେ ଥିଲେ, 7-8ଟା ଛୋଟ ଛୋଟ ପ୍ଲେନ ନେଇକିରି ସେମାନେ ଯାଇକିରି ପହଞ୍ଚିଲେ ପାକିସ୍ତାନରେ।
ପହଞ୍ଚିଥିଲେ।
ସେତେବେଳେ ଯୋଉ ରାୱଲପିଣ୍ଡିରେ ବାହାଘର ହେଲା ଏବଂ ପୁରା ରାତି ଅଧରେ ଘୁଁ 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 ହେଇକିରି ଯେତେବେଳେ ପ୍ଲେନ ଗୁଡାକ ଲ୍ୟାଣ୍ଡ କଲା, ସେତେବେଳେ ପୁରା ସହରଟା ଚେଇଁ ଉଠିଲା ଯେ କିଏ ଏମିତି ଗୋଟେ ଆସିଛି, କଣ ଏ ବାହାଘର।
ନିହାତି ଭାବରେ ଅଶୋକ ବାବୁ, ବିଜୁ ବାବୁଙ୍କ ଯୋଉ ପ୍ରେମ କାହାଣୀ ଆପଣ କହିଲେ ଆଉ କେମିତି ପାକିସ୍ତାନକୁ ବାହା ହେବା ପାଇଁ ଯାଇଥିଲେ ବିଜୁ ବାବୁ, ଏ କଥା ନିଶ୍ଚିତ ରୋଚକ।
So that was quite interesting.
ଆମେ ବ୍ରେକରେ ବନ୍ଧା ଆଉ ସମୟର ଆହ୍ୱାନ, ବହୁତ ଗୁଡ଼ିଏ କାହାଣୀ ଅଛି, ଆମେ ପରେ ଶୁଣିବା ଆପଣଙ୍କ ଠାରୁ। କିନ୍ତୁ ଯୋଉ ଦୁଇ ତିନିଟି କାହାଣୀ ଶୁଣିଲେ ବହୁତ ରୋଚକ। ଅଶୋକ ବାବୁ, ବହୁତ ଧନ୍ୟବାଦ, ଆପଣ ଆମକୁ ସମୟ ଦେଲେ ଏବଂ ବହୁତ ସୁନ୍ଦର ସୁନ୍ଦର କାହାଣୀ କହିଲେ। ଆଶା କରିବି ଓଡ଼ିଶାବାସୀଙ୍କୁ ତାହା ବହୁତ ଭଲ ଲାଗିବ। ବହୁତ ଧନ୍ୟବାଦ ଅଶୋକ ବାବୁ, ଆପଣ ଆମକୁ ସମୟ ଦେଇଥିବାରୁ। ସମୟ ହୋଇଛି ଛୋଟିଆ।